12 ଦିନରେ ସମାନ ଗାଁରୁ ଦୁଇଟି ସମାନ ଚିତ୍ର। କଳାହାଣ୍ଡି ଜିଲ୍ଲା କାଂସ ବୁଣ୍ଡେଇଲ ଗାଁର ଜଣେ ଗର୍ଭବତୀ ଭାରରେ ବୁହା ହେବା ଘଟଣାକୁ ନେଇ ଚର୍ଚ୍ଚା। କାରଣ ଗତ 11 ତାରିଖରେ ଠିକ୍ ଏହି ଗାଁରୁ ଆଉ ଜଣେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଚାଲି ଚାଲି ହସ୍ପିଟାଲ ନେଇଥିଲେ ସମ୍ପର୍କୀୟ। ଆଉ ଏ ହେଉଛି କଳାହାଣ୍ଡି ଜିଲ୍ଲାର ଚିତ୍ର, ଯେଉଁଠି ସ୍ତ୍ରୀର ଶବକୁ ବୋହି 10 କିଲୋମିଟର ଚାଲିଥିଲେ ଦାନ ମାଝୀ। ଅନୁନ୍ନତ ଅଞ୍ଚଳରୁ ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଉପାନ୍ତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସ୍ୱାସ୍ଥ୍ୟକର ଚିତ୍ର। 16 କିଲୋମିଟର ଭାରାରେ ଗଲେ ଗର୍ଭବତୀ। ଗରିବ ହେଲେ ମଲ, ପୁଣି ସାମ୍ନାକୁ ଆସିଲା ବିକାଶକୁ ଉପହାସ କଲା ଭଳି ଚିତ୍ର। ଗରିବ ଓ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା। ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ପାଇଁ ନବୀନ ସରକାର ଚଳାଇଛନ୍ତି ଜନନୀ ସୁରକ୍ଷା ଯୋଜନା। ହେଲେ ଏ ଯେଉଁ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ତାହା କେଉଁଠି ନା କେଉଁଠି ବ୍ୟବସ୍ଥାରେ ଥିବା ତ୍ରୁଟିକୁ ଦର୍ଶାଉଛି। କାରଣ ଏ ଚିତ୍ର ଆସିଛି କଳାହାଣ୍ଡି ଜିଲ୍ଲାରୁ, ଯେଉଁଠି ଦାନ ମାଝୀ ସ୍ତ୍ରୀର ମୃତଦେହ ଧରି 10 କିଲୋମିଟର ଚାଲିଥିଲା। ଏବେ ପୁଣି ସେହି ଜିଲ୍ଲାରେ ଆମ୍ବୁଲାନ୍ସ ନ ଆସିବାରୁ 16 କିଲୋମିଟର ବାଟ କାନ୍ଧରେ ଭାରା କରି ଜଣେ ଗର୍ଭବତୀ ମହିଳାଙ୍କୁ ବୋହି ବୋହି ନେଲେ ସମ୍ପର୍କୀୟ। ରାସ୍ତାରେ ପଡ଼ି ରହିଲା ଗଛ, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରାସ୍ତା ଉପରେ ଗଛ ପଡ଼ିଥିବାରୁ ପ୍ରସବ ଯନ୍ତ୍ରଣା ଭୋଗୁଥିବା କାଂସବୁଣ୍ଡେଲ ଗାଁର ସିଙ୍ଗାରୀ ମାଝୀଙ୍କ ଘର ଯାଏଁ ଆସିପାରିଲାନି 102 ଆମ୍ବୁଲାନ୍ସ। ଆଶାକର୍ମୀ ଆମ୍ବୁଲାନ୍ସକୁ ଫୋନ କରିବାରୁ ଅଧା ବାଟରେ ଅଟକି ରହିଲା। ଆଉ ଅନ୍ୟ ଉପାୟ ନ ପାଇ ବାଉଁଶରେ କପଡ଼ା ବାନ୍ଧି ଭାରା କରିଥିଲେ ପ୍ରସୂତିଙ୍କ ସମ୍ପର୍କୀୟ। କାନ୍ଧରେ ବୋହି ବୋହି ଗର୍ଭବତୀଙ୍କୁ 16 କିଲୋମିଟର ଛତିଘାଟି ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ତାଙ୍କୁ 5 କିଲୋମିଟର ଲାଞ୍ଜିଗଡ଼ ଡାକ୍ତରଖାନାକୁ ନେଇଥିଲା, ଯେଉଁଠି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ସିଙ୍ଗାରୀ। କଳାହାଣ୍ଡିରେ କାହିଁକି ଯନ୍ତ୍ରଣା ସହୁଛି ଜନନୀ? ଜନନୀ ସୁରକ୍ଷା ଯୋଜନାକୁ ନେଇ ପ୍ରଶ୍ନବାଚୀ। ଗତ 11 ତାରିଖରେ ସେଇ କାଂସବୁଣ୍ଡେଲ ଗାଁର ଗର୍ଭବତୀ ମାଲାଣୀ ମାଝୀଙ୍କୁ ଷ୍ଟ୍ରେଚରରେ ବୋହି ହସ୍ପିଟାଲ ଆଣିଥିଲେ ସମ୍ପର୍କୀୟ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ପହଞ୍ଚିଥିଲେ ଡାକ୍ତରଖାନାରେ, ଯେଉଁଠି ମୃତ ଶିଶୁକୁ ଜନ୍ମ ଦେଇଥିଲେ ମାଲାଣୀ। କଳାହାଣ୍ଡି ଜିଲ୍ଲାର ଏଭଳି ଅଭାବନୀୟ ଦୃଶ୍ୟ ଉପାନ୍ତ ଅଞ୍ଚଳର ଅସ୍ୱାସ୍ଥ୍ୟକର ସ୍ୱାସ୍ଥ୍ୟାବସ୍ଥାକୁ ବାରମ୍ବାର ଦର୍ଶାଉଥିବା ବେଳେ ପ୍ରଶାସନ ଓ ସରକାରଙ୍କ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡି ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।